ଗୋଟେ ଢଗ ରହିଛି, ଜନମ ଯୋଉଠି ସେଠିକି ଫେରିବି, ବିପଦ ପଡ଼ିଲେ ହାତ ମୁଁ ଧରିବି। ମମତାଙ୍କର ଅବସ୍ଥା ସମାନ ହେଇଯାଇଛି ଦର୍ଶକ ବନ୍ଧୁ। ବିପଦ ପଡ଼ିଛି ଆଉ ସିଧା ସୋନିଆ ଗାନ୍ଧୀଙ୍କ ପାଖକୁ ଯାଇ ରକ୍ଷା କର, ଏ ପ୍ରକାରର କଥା ସେ କହିବା ପାଇଁ ଚେଷ୍ଟା କରୁଛନ୍ତି। ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମମତା ଛାଡ଼ିବେ ଟିଏମସି ଏବଂ କଂଗ୍ରେସରେ ମିଶି ପାରିବାର କଥା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ମମତା ବାନାର୍ଜୀ ହଠାତ୍ ଏହି ସମୟରେ କଂଗ୍ରେସରେ ମିଶିବା କଥା କାହିଁ ଚିନ୍ତା କରୁଛନ୍ତି? ଆପଣ ଜାଣିଥିବେ, ନିର୍ବାଚନ ସମୟର ଗୋଟିଏ କଥା ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି। ରାହୁଲ ଗାନ୍ଧୀ ଆସିଲେ ଏବଂ ପଶ୍ଚିମବଙ୍ଗରେ କହିଲେ ଯେ ମମତା ବାନାର୍ଜୀଙ୍କ ପାଇଁ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ଜିତିବା ପାଇଁ ଯାଉଛି। ଯେଉଁ ଭିଡ଼ିଓ ଭାଇରାଲ ହେଲା, ରାହୁଲଙ୍କ କଥା ବିଭିନ୍ନ ଲୋକଙ୍କ ପାଖକୁ ପହଞ୍ଚିଲା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ରାହୁଲଙ୍କ ଭିଡ଼ିଓକୁ ବିଭିନ୍ନ ସ୍ଥାନରେ ଦେଖାଇବା ଆରମ୍ଭ କଲା। ଏହି ସମୟରେ ମମତା ହାରିଯାଇଛନ୍ତି, ମମତାଙ୍କର ସାଥୀମାନେ ହାତ ଛାଡ଼ି ଦେଇଛନ୍ତି। ଯାହାଙ୍କୁ ଛୋଟି ମମତା କୁହାଯାଉଥିଲା, ସାୟନୀ ଘୋଷ, ସିଏ ବି ମମତାଙ୍କୁ ଟା ଟା ବାଏ ବାଏ କହିଦେଇଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମମତା ବାନାର୍ଜୀଙ୍କର ଜୀବନର ଆରମ୍ଭ ବା ରାଜନୀତିର ଆରମ୍ଭ ହେଉଛି କଂଗ୍ରେସରୁ। ଜେପିଙ୍କ ଗାଡ଼ି ଉପରେ ନାଚି ଜେପିଙ୍କୁ ସିଧାସଳଖ ଭାବରେ କାଉଣ୍ଟର କରି ମମତା ବାନାର୍ଜୀ କଂଗ୍ରେସର ଲିଟିଲ ଗର୍ଲ ପାଲଟିଥିଲେ, କଂଗ୍ରେସର କୁଇନ୍ ପାଲଟିଥିଲେ ଏବଂ କଂଗ୍ରେସର ଛାତ୍ର ନେତା ହେଇଥିଲେ। ଏବଂ ମମତା ବାନାର୍ଜୀ କଂଗ୍ରେସରେ କ୍ୟାରିୟର କରିବା ପରେ କଂଗ୍ରେସ ସହିତ ତାଙ୍କର ପଡ଼ିଲାନି ଏବଂ ସେ ଗଠନ କଲେ ତୃଣମୂଳ କଂଗ୍ରେସ। ରାଜ୍ୟରେ ଥିବା ଏବଂ ଦେଶରେ ଥିବା ଅନେକ ଗୁଡ଼ିଏ ଦଳର ଆରମ୍ଭ କଂଗ୍ରେସରୁ ହେଇଛି ଦର୍ଶକ ବନ୍ଧୁ। ଏବଂ ଅନେକ ସମୟରେ କଂଗ୍ରେସ ନିଜ ଭୁଲ ପାଇଁ ଅନେକ ଭଲ ନେତାଙ୍କୁ ହରେଇଛି ଏବଂ ଅନେକ ସମୟରେ ଅନେକ ନେତା ନିଜର ସୁବିଧା ପାଇଁ ମଧ୍ୟ କଂଗ୍ରେସକୁ ଛାଡ଼ି ଦେଇଛନ୍ତି। ମମତାଙ୍କୁ କଂଗ୍ରେସରୁ ସେତେବେଳେ କାଢ଼ି ଦିଆଗଲା ନା କଂଗ୍ରେସକୁ ସେ ନିଜ ସୁବିଧା ପାଇଁ ବ୍ୟବହାର କଲେ, ଆମେ ଜାଣିନାହୁଁ। କିନ୍ତୁ ମମତା ବାନାର୍ଜୀ ଇଣ୍ଡି ମେଣ୍ଟରେ ପ୍ରଧାନମନ୍ତ୍ରୀ ଚେହେରା ହେବେ ବୋଲି ବିଭିନ୍ନ ସମୟରେ ଦାବି କରୁଥିବା କଥା କହିଛନ୍ତି। କିନ୍ତୁ ଏହି ସମୟରେ ମମତା ବିପଦରେ ପଡ଼ିଛନ୍ତି। ମମତା ଯେଉଁ ଦଳ ତିଆରି କରିଥିଲେ, ଯେଉଁ ଦଳରେ ସେ ସାଂସଦ ହେଲେ, ଯେଉଁ ଦଳରୁ ସେ ପ୍ରାୟ 15 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ସେଇ ଦଳର ଚିହ୍ନ ତାଙ୍କ ପାଖରୁ ଚାଲିଯିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଯେଉଁ ନେତାମାନେ ମମତାଙ୍କୁ ବହୁତ ଡରୁଥିଲେ, ଆଉ ସେମାନେ ମାନୁନାହାନ୍ତି, ସେମାନେ ଦଳ ଛାଡ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏମିତିକି ଦିଲ୍ଲୀରେ ଥିବା ସାଂସଦମାନେ ମଧ୍ୟ ହାତ ଛାଡ଼ି ଏନଡିଏ ପଟକୁ ଯିବା କଥା କହିଲେଣି। ଯେଉଁମାନେ ମମତାଙ୍କୁ କେବେ ଛାଡ଼ିବେନି ବୋଲି କୁହାଯାଉଥିଲା, ସେମାନେ ବି ମମତାଙ୍କର ହାତ ଛାଡ଼ିବା ଉପରେ। ଏହି ସମୟରେ ମମତାଙ୍କର ଏକମାତ୍ର ସାହାରା ହେଉଛନ୍ତି ପୁରାତନ ବନ୍ଧୁ ସୋନିଆ ଗାନ୍ଧୀ, ଯାହାଙ୍କ ସହିତ ସେ ପୂର୍ବରୁ ମିଶି ସାରିଛନ୍ତି। ମଝିରେ ଟିକେ ଅଣ୍ଡର ଏଷ୍ଟିମେଟ୍ କରିଥିଲେ। ମଝିରେ ଯେହେତୁ ନିଜର ପାୱାର ଥିଲା ଏବଂ କଂଗ୍ରେସ ପାୱାରରେ ନଥିଲା, ସେଇଥିପାଇଁ ସେ କଂଗ୍ରେସ ସହିତ କୌଣସି ସମ୍ପର୍କ ସ୍ଥାପନ କରୁନଥିଲେ। ମଝିରେ ମଝିରେ ଆସୁଥିଲେ, କିନ୍ତୁ କଥା ପଡ଼ୁନଥିଲା। ଏହି ସମୟରେ ମମତାଙ୍କୁ ଆବଶ୍ୟକତା ରହିଛି କଂଗ୍ରେସର। ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ମମତାଙ୍କୁ ଅଫର ମଧ୍ୟ ଦେଉଛନ୍ତି ବିଭିନ୍ନ ପଦପଦବୀ ପାଇଁ, କାରଣ କଂଗ୍ରେସକୁ ବି ମମତା ବାନାର୍ଜୀଙ୍କର ଆବଶ୍ୟକତା ରହିଛି। ଯେଉଁ କଂଗ୍ରେସକୁ ପ୍ରାୟ ଶୂନ କରିଦେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ଟିଏମସି। ଆପଣ ଜାଣିଛନ୍ତି, ଟିଏମସି କଂଗ୍ରେସକୁ ପୁରା ପଶ୍ଚିମବଙ୍ଗରୁ ହଟେଇ ଦେଇଥିଲା ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଧୀରେ ଧୀରେ ପଶୁଥିଲା, ସେତେବେଳେ ଲେଫ୍ଟ ଆଉ କଂଗ୍ରେସକୁ ସମ୍ପୂର୍ଣ୍ଣ ବାହାର କରିଦେଇଥିଲା। ଏବଂ ପଶ୍ଚିମବଙ୍ଗ ଭିତରେ ପୁଣି ପଶିବା ପାଇଁ କଂଗ୍ରେସକୁ ମଧ୍ୟ ମମତା ବାନାର୍ଜୀଙ୍କର ସାହାଯ୍ୟ ଦରକାର। ଏହି ସମୟରେ ମମତା ଏବଂ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ସତରେ ବଡ଼ ନିଷ୍ପତ୍ତି ନେବେ କି? ମମତା ସତରେ କଂଗ୍ରେସକୁ ଯିବେ କି? ଆଉ ଟିଏମସି ମମତାଙ୍କର ଚିହ୍ନ ରହିବ ନାହିଁ, ମମତା ଭବିଷ୍ୟତରେ କହିବେ ହାତକୁ ଭୋଟ ଦିଅନ୍ତୁ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ।